ବର୍ତ୍ତମାନ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ଏମିତି ନଥିଲା, ପୂର୍ବରୁ ଥିଲା, ମଝିରେ ବାଣ୍ଟ କାଟି ଖଣ୍ଡେ ମିଳିନଥିଲା। ତେଣୁ ସାକେରୀ ଆଉ ଗୋରୁପିଠା ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ଦାସ ବିଚାରରେ ଗୋଟେ ବୈଠକ କଲୁ। ସେଇଠି ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶପଥ ନେଲେ ଯେ ଆମେ ଜଙ୍ଗଲ ଜଗିବୁ। ପ୍ରତ୍ୟେକ ଗାଁରୁ ସଭ୍ୟ ନେଲେ ଏବଂ ସେଇଠି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚନ କଲୁ। ସଭାପତି ନିରଞ୍ଜନ ମହାପାତ୍ର, ମୁଁ ସମ୍ପାଦକ ଦାୟିତ୍ୱ ରହିଲି, କୋଷାଧ୍ୟକ୍ଷ ବାଲେଶ୍ୱର ପ୍ରଧାନ, ଆଉ ପ୍ରତ୍ୟେକ ଗାଁରୁ ସଭ୍ୟ ସବୁ ନିଆଗଲା। କେମିତି ଜଗିବା? ପ୍ରଥମେ ଠେଙ୍ଗା ପାଣି ନଥିଲା। ପ୍ରତ୍ୟେକ ପରିବାରର ସମସ୍ତେ ଜଙ୍ଗଲକୁ ବିନା ଅସ୍ତ୍ରରେ ଯିବେ, ହାତରେ କାଠ ଭାଙ୍ଗିକି ଆଣିବେ। ଏମିତି କେତେ ଦିନ ଚାଲିଲା, ବର୍ଷେ ଖଣ୍ଡେ ଚାଲିଲା। ଆଉ ଟିକେଟର ବ୍ୟବସ୍ଥା ମଧ୍ୟ ହେଲା। ଯେଉଁମାନେ ଜଙ୍ଗଲକୁ ଗଲେ, ମୂଷା କାଠ, ଭାର କାଠ ଆଣିଲେ, ତାଙ୍କ ପାଇଁ ଟିକେଟର ବ୍ୟବସ୍ଥା ହେଲା। ସମସ୍ତେ ଟିକେଟ ମାରିକି ସେ ବ୍ୟବସ୍ଥା ସବୁ ମହୋଦୟ କଲେ। ତାପରେ ଲୋକମାନେ କହିଲେ, ନାଇଁ ନାଇଁ, ଆମେ ଜଙ୍ଗଲ ଆମେ ଠେଙ୍ଗା ପାଣି କରିବୁନି। ତେଣୁ ଦୁଇ ଜଣ ଇଏ ଜଙ୍ଗଲ ରକ୍ଷକକୁ ଆମେ ରଖିଲୁ। ସାକେରୀରେ ଅଛନ୍ତି ଶକ୍ତିକାନ୍ତ ମୁଦୁଲି। ଏ ପ୍ରଥମରୁ ପ୍ରାୟ 20 ବର୍ଷ ଧରି ଜଙ୍ଗଲ ଜଗାଳି ରହିଲେ। ଆଉ ଆମର ଯିଏ ଜଣେ ଭରତ ନାୟକ, ସିଏ ମଧ୍ୟ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନେଲେ। ଏଇଭଳି ଜଙ୍ଗଲ ଦାୟିତ୍ୱରେ ବର୍ତ୍ତମାନ ଏଇ ସମସ୍ତେ ଆମେ କାର୍ଯ୍ୟ କରୁଛୁ। ଆଉ ବର୍ତ୍ତମାନ ଫରେଷ୍ଟ ଗାର୍ଡ ଆଗରୁ କିଛି ନଥିଲା, ବର୍ତ୍ତମାନ ଫରେଷ୍ଟ ଗାର୍ଡ ସମସ୍ତ ଡ୍ୟୁଟି ହେଇଗଲାଣି। ଜଙ୍ଗଲ ସୁରକ୍ଷା ଆମେ ଫରେଷ୍ଟ ଯାହା କରୁଛୁ, ସିଏ ମଧ୍ୟ ଆମର ସେଥିରେ ସହଯୋଗ କରୁଛି। ତେଣୁ ଜଙ୍ଗଲ ରହିଲେ ଆମେ ରହିବା। ତେଣୁ ଏଇ ଜଙ୍ଗଲ ସୁରକ୍ଷାକୁ ଏଇ ଗ୍ରାମବାସୀମାନେ ନିଜର ଜୀବନ ଜୀବିକା ଭାବି ସମସ୍ତେ ତାକୁ ସୁରକ୍ଷା କରିଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଆମର ଭରତ କୁମାର ସାହୁ ଯିଏ ସଞ୍ଚଚାଳକ ଅଛନ୍ତି, ତାଙ୍କୁ ମଧ୍ୟ ଛାତ୍ର, ତାଙ୍କୁ ମଧ୍ୟ ଏଇ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିବେଦନ କରିବି, ଏ ଦୀର୍ଘ 20 ବର୍ଷ ଧରି ଜଙ୍ଗଲ ତଳେ ରାତିଦିନ ଠେଙ୍ଗା ଧରି ଜଗି ଏ ଜଙ୍ଗଲର ଆଜି ସୁରକ୍ଷା କରିଛନ୍ତି। ଜଙ୍ଗଲ ଆପଣମାନେ ଯୋଉ ଦେଖୁଛନ୍ତି, ଇଏ ହେଉଛି ତାର ପରିସ୍ଥିତି। ସେଇ ମୂଳ ନାୟକ, ସେଇ ମହାନାୟକ ଶ୍ରୀଯୁକ୍ତ ମୁଦୁଲି ମହାଶୟଙ୍କ ଠାରୁ ଦୁଇ ପଦ ଆମେ ଶୁଣିବା।
ହଁ, ସୁରକ୍ଷା କରିଛୁ। 18 ବର୍ଷ ହେଲା ଜଙ୍ଗଲ କରିକି ବହୁତ ଉନ୍ନତି ମଧ୍ୟ କରିଛୁ। ଯେତେବେଳେ 500 300, 500 300 ଦେଇକି ଆମେ ଜଗିଥିଲୁ, ବହୁତ କଷ୍ଟରେ ଭୋକ ଜଗିକି ଜଙ୍ଗଲକୁ ସ୍ଥାପନ କରିଥିଲୁ। ବର୍ତ୍ତମାନ ଏବେ ଜଙ୍ଗଲରେ ବହୁ ଗଛପତ୍ର, ବହୁତ ଜିନିଷ ଗୁଡ଼ାଏ ଅଛି। ଆମେ ରକ୍ଷା କରିକି ମାଡ଼ ଖାଇ, ଗାଳି ଖାଇ, ଅପମାନ ଖାଇ ଆମେ ଜଗିଥିଲୁ। ବର୍ତ୍ତମାନ ଏବେ ଜଙ୍ଗଲର ସୁରକ୍ଷା ହେଇପାରୁଛି।
ବନ୍ଧୁଗଣ, ଏ କାହାଣୀ ନୁହେଁ, ଗଳ୍ପ ନୁହେଁ, ଉପନ୍ୟାସ ନୁହେଁ, ବାସ୍ତବ ଚିତ୍ର ଶୁଳିଆ ପାହାଡ଼ର ବାସ୍ତବ ମଣିଷ ଆପଣମାନଙ୍କ ସାମ୍ନାରେ। ତାଙ୍କ ଜୀବନ୍ତ ସ୍ୱର, ତାଙ୍କ ଶ୍ରମର ସ୍ୱର, ତାଙ୍କ ନିଷ୍ଠା, ତାଙ୍କ ଅବଦାନ, ତାଙ୍କ ଦାନ, ତାଙ୍କ ବଳିଦାନ ସମସ୍ତ କିଛି ଆପଣମାନେ ଶୁଣିଲେ। ଜଙ୍ଗଲ ଆମର ମା, ଜଙ୍ଗଲ ଆମର ଜୀବନ, ଜଙ୍ଗଲ ଆମର ବୃତ୍ତି, ଜଙ୍ଗଲ ଆମର ପ୍ରବୃତ୍ତି, ଜଙ୍ଗଲ ଆମର ସାହିତ୍ୟ, ଜଙ୍ଗଲ ଆମର ଭୂଗୋଳ, ଜଙ୍ଗଲ ଆମର ଇତିହାସ, ଜଙ୍ଗଲ ଆମର ଭବିଷ୍ୟତ। ବନ୍ଧୁଗଣ, କେବଳ ସାକେରୀ ନୁହେଁ, ସମଗ୍ର ଭାରତବର୍ଷର ସମଗ୍ର ଗାଁ ଏଭଳି ଗୋଷ୍ଠୀ ଉଦ୍ୟମରେ ଜଙ୍ଗଲ ମାକୁ ସୁରକ୍ଷା କରିବା ଦାୟିତ୍ୱ ନେବା ଉଚିତ। ଇଏ ହେଉଛି ଏକ ଅନନ୍ୟ ଉଦାହରଣ ସମସ୍ତ ସମାଜ ପାଇଁ, ସମସ୍ତ ଜନଗଣଙ୍କ ପାଇଁ। ଇଏ ହେଉଛି ଏକ ବାକ୍କା ମାଟିର ସ୍ବର ତରଫରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବାଦୀ ପ୍ରଧାନ ମହୋଦୟଙ୍କୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି ବାବୁଙ୍କୁ। ଏବଂ ଆଶା କରୁଛୁ ଏ ଭିଡ଼ିଓ ଆପଣମାନେ ଦେଖିବେ, ଉପଲବ୍ଧି କରିବେ ଗ୍ରାମ ଗୋଷ୍ଠୀର ଉଦ୍ୟମ, ନିଷ୍ଠାପର ଚେଷ୍ଟା ଏବଂ ସେମାନଙ୍କର ଦାନ ଅବଦାନ କେତେ ମହାନ, କେତେ ଗୌରବମୟ।
ଆସନ୍ତା ଉତ୍ତର ପିଢ଼ି ପାଇଁ ମାଟିର ସ୍ୱରର ଏଇ ଯେଉଁ ସ୍ୱର, ତାହା ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି କରିବ, ବାର୍ତ୍ତା ପ୍ରଦାନ କରିବ। ଏ ବିଶ୍ୱାସ, ଏ ଆଶା ଆମେ ଆଜି କରୁ। ବନ୍ଧୁଗଣ, ପୁଣି ଆମେ ଦେଖାହେବା ଅନ୍ୟ ଏକ କାର୍ଯ୍ୟକ୍ରମରେ, ମାଟିର ସ୍ବର ମୋ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ। ନମସ୍କାର।